ଦେଖୁଛ ଦେଖୁଛ ବୋଉ, ଦିନ ଯାଇକି ରାତି ହେଇଗଲାଣି, ହେଲେ କାହିଁ ସେ ବାପ ପୁଅର ତ ଦର୍ଶନ ନାହିଁ। ଏମାନେ ନା ଆମକୁ ଜାଣି ଶୁଣିକି ଭଣ୍ଡଉଛନ୍ତି, ନହେଲେ ଆମ ଜୋଇଁ ପୁଅଟାକୁ ଏମିତି କୋଉଠି ରଖିଦେଲେ ଯେ ତାକୁ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ହଉ, କେତେ ଖେଳୁଛନ୍ତି ସେ ଖେଳନ୍ତୁ, ମତେ ବି ସେ ଚିହ୍ନି ନାହାନ୍ତି। ମୋ ନାଁ ବ୍ରାହ୍ମୁଣିଆଣୀ, ମୁଁ କାହାରିକି ଛାଡ଼ିବା ଲୋକ ନୁହଁ। ଲାଗୁଛି ବାପା ଆସିଲାଣି ବୋଧେ, ପାଟି ଶୁଭୁଛି ତ ବାହାରେ। ବାପା, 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 ଖାଇବାକୁ ଆଣିଲୁ କି? ବାପା, କିଛି କହୁନ କଣ ଯେ? ହେଲା ହେଲା ରେବତୀ, ହ୍ୟାଲୋ, ଛୋଟିଆ ଛୁଆଟାର ପାଟି ଶୁଭୁଛି। ଏ ହାର ଆଉ ନାତି ଟୋକା ଏଇଠି କୋଉଠି ନାହିଁ ତ? ହ୍ୟାଲୋ ବୋଉ, ମତେ ବି ସେଇ ଛୋଟିଆ ଛୁଆର ପାଟିଟା ଶୁଭୁଛି। ବାପା, ବାପା, କହୁନ, ଖାଇବାକୁ ଆଣିଲ ନା ନାଇଁ ଯେ? ଭୋକ ଲାଗିଲାଣି ଜୋରେ। ବାପା, ଆଲମାରି ଖୋଲି ଦଉଛି, କହିଦଉଛି, ଆଇଲଣି କି ନାଇଁ ଯେ? ହେଲା ହେଲା ରେବତୀ, ଏ ସେ ଆଲିମିରାରେ କାନ ଦେଇକି ଶୁଣିଲୁ ଲ। ବାପା, ବାପା, କଣ କିଛି କହୁନ ଯେ? ଭୋକ ଲାଗିଲାଣି ମତେ। ବାପା, ଏଇ ଆଲିମିରା ଭିତରୁ ଆସୁଛି ଆବାଦ, ମତେ ଲାଗୁଛି ଜୋଇଁ ପୁଅ ଆରି ଭିତରେ ଅଛି ନା କଣ। ଏମିତି କଥା ତାହେଲେ। ଉଠିଲୁ ଉଠିଲୁ, ଯିବା ଯିବା, ଖୋଲିକି ଦେଖିବା, ଉଠ ବା। ହଁ ହଁ, ଆସୁନ, ଆସ ଦେଖିବା। ତାହେଲେ ଚାଲେ ବା, ଚାଲେ ଦେଖିବା। ହଁ, ଆଲା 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 ଆଲା, ଦେଖିବା ଆସଲ। ଆଲା, ଏ ଜୋଇଁ ପୁଅ କଣ ସିନ୍ଧୁକ ଭିତରୁ ବାହାରିଲାଣି ଲ? ଲ, କୁଆଡେ ଗଲା ଲ? ମରିଗଲା ନା, ମରିଗଲା ନା ସେ ବେଙ୍ଗୁଲି ବୁଢୀ? ଏଲା ବେଙ୍ଗୁଲି ବୁଢୀ, କୁଆଡେ ମରିଗଲୁ କିଲ? ଲ ଦେଖିବୁ ଆଲ, ତ ନାତି ଟୋକା କଣ ଆଲିମିରା ଭିତରୁ ବାହାରିଲାଣି। ଲ ବେଙ୍ଗୁଲି ବୁଢୀ। ଆରେ ଜୋଇଁ ପୁଅ, ତମେ ଆଲିମିରା ଭିତରେ କଣ କରୁଛ? ଏ, ମୁଁ କା ଜୋଇଁ ପୁଅ ଫୋଇଁ ପୁଅ ନୁହଁ ମ, କହିଦଉଛି, ମତେ ଜୋଇଁ ପୁଅ ଡାକିବନି, ନହେଲେ ଦେଖିବ ପୁଣି। ଜୋଇଁ ପୁଅ ଡାକିବନି? ଆଉ ତୁ ଆମ ନାତୁଣୀ ଜୋଇଁ ପୁଅ ଜାଣିପାରୁନୁ କିରେ ଟୋକା? ଏ ଚାବେ ବୁଢୀ, ଚାଳିଶା ଧରି ପକେଇଲାଣି ତତେ, ବୁଝିଲୁ? ମୁଁ କା ଜୋଇଁ ପୁଅ ନୁହଁ, କହିଲା ନାତୁଣୀ ଜୋଇଁ। ମୁଁ କାହିଁ ତୋର ନାତୁଣୀ ଜୋଇଁ ହେବି ବା? ହେଲା ହେଲା, ଦେଖ ଇଏ ତ ଭଲ ତ ଟାଇଁ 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 କରିକି କଥା କହୁଛି। ହଁ, ତ ମୋରି ଭଳିଆ କଥା କହୁଛି। ଆଉ ଏଇ ମୋ ନାତୁଣୀ ଜୋଇଁ ପୁଅ ହବ, ଏଇ ତ ହବ। ଆଉ ଆବେ ବୁଢୀ, ତତେ ଥରେ କହିଲେ କଥା ବୁଝା ପଡୁନି କି? ମୁଁ କା ଜୋଇଁ ପୁଅ ନୁହଁ ବେ। କିଏ କହିଲା କିରେ ଟୋକା? ମୁଁ ବା କଥା ଦେଇଥିଲି ତତେ ହିଁ ମୁଁ ନାତୁଣୀ ଜୋଇଁ ପୁଅ କରିବି ବୋଲି, ଆଉ ତୁ କଣ କହୁଛୁ କିରେ ମୋ ନାତୁଣୀ ଜୋଇଁ ପୁଅ ତୁ ନୁହଁ ବୋଲି? ଆରେ କଣ ହେଲା, କାହିଁ ହେଡ଼େ ଜୋରେ ଚିଲେଇ ହଉଛ? ହେଲାଣି ଟି, ହେଲାଣି ଟି, ପେଟଟା ଭୋକରେ ଆଉଟି ପାଉଟି ହେଲାଣି ଟି? ମୁଁ ତ ତମମାନଙ୍କୁ କହୁଛି ଯେ ଖାଇଦିଅ ଖାଇଦିଅ ଖାଇଦିଅ, ମୋ କଥା ଶୁଣିଲେ ତ? ଏ ରଖ ବା, ରଖ ତ ଖାଇବା, ଆମେ ଖାଲି ଖାଇବା ପାଇଁ ମରି ଯାଉଛୁ। ହଁ ବା ହଁ। ତାହେଲେ ଏଡ଼େ ଜୋରେ ଶାଶୁ ଚିଲଉଛ କଣ ପାଇଁ ବା? ହେଁ, ଚିଲେଇକି ଘରଟାକୁ ଉଠଉଛ ପକଉଛ। ଆଉ ସିଆଡ଼େ ଟିକେ ଦେଖ, ଆଖିଟା ପକାଅ, ତାପରେ ବଳେ ବୁଝିଯିବୁନି କି ଆମେ କାହିଁକି ଚିଲେଇ ହଉଥିଲୁ ଶାଶୁ ବୋହୂ ଦି ଜଣ ଯାକ। ହଁ, ଦେଖ ଦେଖ, ଆଲମାରି ଭିତରକୁ ଦେଖ। ମାନେ ଆଲମାରିଟାରେ କଣ ଅଛି ବା? ଆଲମାରି ଆଡ଼କୁ ଦେଖିବି। ଆଗ ଦେଖ ବା, କଥା କହିବୁ ପରେ। ଦେଖୁନୁ ଲ, ଦେଖିଲୁ ତ, ଦେଖିଲୁ? ଆଁ, ଜୋଇଁ ପୁଅକୁ ସିନ୍ଧୁକ ଭିତରେ ପୁରେଇ ଦେଇକି ଆମ ଆଗରେ ଛଇ ଦେଖେଇ ହଉଥିଲୁ ନାଇଁ ଲ? ମାନେ ମୁଁ ଛଇ କାଇଁ ଦେଖିବି କିଲ? ୟା ଭିତରୁ କୁଆଡ଼େ ଆସିଲା ମୁଁ କେମିତି ଜାଣିବା? ନାଇଁ ନାଇଁ, ତୁ କଣ ଜାଣିଥିବୁ କି? ତୁ ଜମାରୁ ଜାଣିନଥିବୁ ବା। ହଁ ବା ହଁ, ଅଜଣା ଚାଉଳରେ ଭାତ ଖାଉଛୁ ତ, ତୋରି ଘର ଭିତରେ, ତୋରି ଆଲମିରା ଭିତରେ ତୋରି ନାତି ଟୋକା ପଶିକି ରହିଛି, ତୁ ଆହୁରି କହୁଛୁ ତୁ ଜାଣିନୁ। ହାଇଲା ହାଇ। ହେ ରାମ, ମୁଁ ବା ସତ କହୁଛି, ମୁଁ ଜାଣିନି ବୋଲିକା ରହିଲୁ। ଆରେ ଆରେ, ଏଇ ପୋଡ଼ା ମୁଆ ଟୋକା, ତୁ ଏ ଆଲମିରା ଭିତରକୁ କେମିତି ଆସିଲୁ କିରେ? ଆଁ, ମୁଁ ଯେମିତି ଆସିଲି ତତେ କାହିଁ କହିବି ବୁଢୀ? ମତେ କହିବୁ ନା କଣ ଗାଁ ବାଲା କହିବି କିରେ ଟୋକା? ଆଁ, ତୁ ବା ପଚାରୁଛୁ କଣ, ଆଲମିରା ଭିତରୁ କେମିତି ଆସିଲୁ? ତାକୁ କଣ ପଚାରି ହଉଛୁ ବା? ତାକୁ କଣ ପଚାରି ହଉଛୁ? ତୁଇ ତ ଆମ ଜୋଇଁ ପୁଅକୁ ସିନ୍ଧୁକ ଭିତରେ ପୁରେଇକି ରଖିଥିବୁ, ଆଉ ତୁଇ ରଖିଥିବୁ। ହେଲା ହେଇ, ତୋର ଯଦି ଇଚ୍ଛା ନଥିଲା ଆମ ସାଥିରେ ବନ୍ଧୁ ବାନ୍ଧିବାକୁ, ସେତେବେଳେ କହିଲୁନି ଲ? ଆଁ, ଆଉ ଏମିତି ଲୁଚେଇ ଛାପେଇକି ସିନ୍ଧୁକ ଭିତରେ ଜୋଇଁ ପୁଅକୁ ପୁରେଇକି କଣ ରଖୁଛୁ କିଲ? ହେ ରଖ ମା, ରଖ ତ ଅବିଲା କଥା। ମୁଁ କାହିଁ ଯିବି ମୋ ନାତି ଟୋକାକୁ ଆଲମିରା ଭିତରେ ପୁରେଇବା ପାଇଁ? ହେଲା, ସିନ୍ଧୁକ ଭିତରେ ପୁରେଇ ଦଉଛି। ମୋ ନାତି ଟୋକାଟା ଯେମିତି ସୁନାଟା କି ହୀରାଟା ତ, ତାକୁ ନେଇକି ଆଲମିରା ଭିତରେ ପୁରେଇ ଦେବି। ହେଲା, ସିନ୍ଧୁକ ଭିତରେ ପୁରେଇ ଦେଲା। କଣ ହେଲା? କଣ କହିଲ ତମେ? ଆମ ଜୋଇଁ ପୁଅ କଣ କୋଉ ହୀରା ଠାରୁ କମ ଅଛି କି? ହେଁ ହେଇ, ଆମ ଜୋଇଁ ପୁଅ କୋଉ ହୀରା ଠାରୁ ବି କମ ନୁହଁ, ବୁଝିଲ ନା? କଣ କହିଲି ବୋଉ, ଠିକ କହିଲି ଟି? ହଁ ବା ହଁ, ଠିକ କହିଲୁ। ମୋ ନାତୁଣୀ ଜୋଇଁ ପୁଅଟି ଆଉ ହୀରା ଠାରୁ କୋଉ କମ ଅଛି ନା କଣ ବା? ହେଲା ହେଲା, ତୁ ଆଗ କହିବୁ କାହିଁକି ମୋ ଜୋଇଁ ପୁଅକୁ ଆଲମିରା ଭିତରେ ବନ୍ଦ କରିକି ରଖିଥିଲୁ? ମଲା, କେଇଥର କେଇଥର କହିବି, ମୁଁ କାହିଁକି ଏ ଟୋକାକୁ ଆଲମିରା ଭିତରେ ବନ୍ଦ କରିବି କିଲ? ଆଁ, ମୁଁ କାହିଁ ବନ୍ଦ କରିବି? ର, ମତେ ଲାଗୁଛି ବୋଧେ ମୋ ବୋହୂ ବୋଧେ ଆଲମିରା ଭିତରେ କଣ କଡ଼ାକଡ଼ି କଲା ସମୟରେ ବୋଧେ ଏ ଟୋକା ଗଳି ଯାଇଥିବ, ସେ ତାକୁ କବାଟ ଦେଇ ଦେଇଥିବ। ର, ମୁଁ ଡାକେ ତାକୁ। ଏ।
ଚୁପ କର ବା, ଲଢୁଛନ୍ତି ସେତେବେଳୁ। ଆଲମିରା ଭିତରେ ମତେ କେହି ବନ୍ଦ କରିନାହାନ୍ତି, ଆଉ ମୁଁ ମୋ ନିଜକୁ ବନ୍ଦ କରେଇ ଦେଇଥିଲି। ନିଜକୁ କାହିଁକି ଟୋକା? ଆଉ କରିବିନି? କରିବିନି? ଗୋଟେ ମୁଁ ଛୋଟବେଳେ ଜନ୍ମ ହେଇଛି କି ନାହିଁ, ଦେଖିଲା ବେଳକୁ ସେମାନଙ୍କୁ କଥା ଦେଇ ଦେଇଛି ମତେ ତାଙ୍କ ଝିଅ ସାଥିରେ ବାହା କରେଇବ ବୋଲିକା। ମଲା ମୋର ସେ ଛୋଟବେଳ ବାନ୍ଧବୀ, ତାକୁ କଥା ଦେବି ଆଉ କାହାକୁ କଥା ଦେବା? କାଇଁ ବେ ବୁଢୀ, ତୁ ମତେ ପଚାରିଥିଲୁ? ପଚାରିଥିଲୁ ତାକୁ କଥା ଦେବା ଆଗରୁ? ଆଉ ପଚାରିଥିଲି ବା, ପଚାରିଥିଲି। ମୋ କଥା ଯଦି ବିଶ୍ୱାସ ନ ହଉଛି ତୋ ବୋଉ ପଚାରିବୁ। ତୋ ବୋଉ ଆଗରେ କିନା ମୁଁ ତୋତେ ପଚାରିଥିଲି ଯେ ତାଙ୍କ ଝିଅକୁ ବାହା ହବୁ କି ନାହିଁ। ଇଲ ଇଲ ବ୍ରାହ୍ମଣିଆଣୀ, ଇଲ ମୋ ନାତି ଟୋକାକୁ କହୁନୁଲା, ମୁଁ ତା ବୋଉ ଆଗରେ ତାକୁ ପଚାରିନି ଯେ ସେ ତା ନାତୁଣୀକି ବାହା ହବ କି ନାହିଁ? ୟା ବା ହଁ, ମୋରି ଆଗରେ ବା, ମୋରି ଆଗରେ, ତୋ ବୋଉ ଆଗରେ ତୋ ଗୋସମା ପଚାରିଥିଲା ତତେ ମୋ ନାତୁଣୀକି ବାହା ହବୁ କି ନାହିଁ। ଏ ଜାମେ ବୁଢୀ, ମତେ ତମମାନଙ୍କ କଥା ଉପରେ ବିଶ୍ୱାସ ନାହିଁ। ମୋ ବୋଉକୁ ଡାକ, ମୋ ବାଉକୁ ଡାକିଲେ ଜଣା ପଡିଯିବ ଯେ ତମେ ସତ କହୁଛ କି ମିଛ କହୁଛ। ଏବେ କ୍ଷୀରକୁ କ୍ଷୀର, ପାଣି ପାଣି ହେଇଯିବ। ଏଇ କଥା ତାହେଲେ, ଏଇ କଥା। ହଉ ହେଲା ହେଲା ବେଙ୍ଗୁଲି, ଡାକେ ବା, ଡାକେ ତୋ ବୋହୂକୁ ଡାକେ, ସେ ନିଜେ କହୁ, ତା ମୁହଁରେ ନିଜେ ଉଗାଳିଲେ ତା ପୁଅ ବିଶ୍ୱାସ କରିବ ଲୋ। ହେଁ ହେଲା, ହଁ ଲୋ, ତୁ ଠିକ କହୁଛୁ, ର ମୁଁ ଡାକେ ତାକୁ। ଲୋ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ ଲୋ, ଲୋ ଗେଣ୍ଡୁଆ ଝିଅ। ହଁ ବୋଉ, ଡାକୁଥିଲ? ହଁ ବା ଡାକୁଥିଲି। ହେଲେ ତୋ ପୁଅ କାଳେ ବିଶ୍ୱାସ କରୁନି ଲୋ, ଛୋଟବେଳେ ଆମେ କାଳେ ତାକୁ ପଚାରି ନାହାନ୍ତି ଯାଙ୍କ ନାତୁଣୀକି ବାହା ହବୁ କି ନାହିଁ? ହଁ ପଚାରିଥିଲେ ବା। ତାହେଲେ ଦେଖେ ଦେଖେ ତ ଗୌଣମତୀ ପୁଅକୁ, ତାକୁ କହିଲା ବେଳକୁ ସେ ଆମ କଥା ବିଶ୍ୱାସ କରୁନି। ବୋଉ, ତୁ ବି ଏମାନଙ୍କ ସାଥିରେ ପଡ଼ିକି ମିଛ କଥା କହୁଛୁ? ମିଛ କାହିଁକି କହିବୁ କିରେ ଧନ? ତତେ ବା ଛୋଟବେଳେ ଆମେ ପଚାରିଥିଲୁ, ତୁ ବା ହଁ କହିଲୁ। ହେଁ, ହଁ କହିଲି। ରହିଥା, ମତେ ଗୋଟେ କଥା କହ, ଛୋଟବେଳେ ତ ମୁଁ ଜନ୍ମ ହଉ ହଉକା ମୋ ପାଟି ଫିଟି ନଥିବ, ମୁଁ ହଁ କେମିତି କହିଲି କିଲୋ? ଏ ମତେ ତୁ ଚକୋଲେଟ ଖିଆ ଛୁଆ ନା ହଲିକ୍ସ ଖିଆ ଛୁଆ ଭାବିଦେଲୁ ବା? ମିଛ କହି ପାଠ ପଢେଇ ଦଉଛୁ ମତେ। ଭଲା ଆମେ ତତେ ପାଠ କାହିଁକି ପଢେଇବୁ କିରେ? ପାଠ ପଢଉନ ତ ଆଉ କଣ କରୁଛ ବା? ଛୋଟବେଳେ ତ ମୋ ପାଟି ଫିଟୁ ନଥିବ, ମୁଁ ହଁ କେମିତି କହିଲି କିଲୋ? ଆଉ ତୁ ବା ଆଖି ମିଟି ମିଟି କରିକି ହଁ କହିଲୁ। ହଁ ହଁ, ନୁହଁ? ହଁ ଶଳା ବୁଢୀ, ଛୋଟବେଳେ ମୁଁ ଆଖି ମିଟି ମିଟି କରିନଥାନ୍ତି ତ ଆଉ କଣଟା କରିଥାନ୍ତି କିରେ? ଆଖି ମିଟି ମିଟି କରିଦେଲି ବୋଲି ସେମାନଙ୍କୁ କଥା ଦେଇଦେଲୁ, ଭାବିଦେଲୁ ମୁଁ ହଁ କହିଦେଲି। ହେ ହେ, ଆଖି ମିଟି ମିଟି କଲୁ ମାନେ କି ଆମେ ହଁ ହିଁ ବୁଝିଲୁ ଟୋକା, ବୁଝିଲୁ? ମୁଁ ଯେତେବେଳେ ତତେ ପଚାରିଲି ଆଙ୍କ ନାତୁଣୀକି ବାହା ହବୁଟି, ତୁ ବା ଆଖି ମିଟି ମିଟି କରିକି ହଁ କହିଛୁ। ଆଉ ତୋର ସେଇଟା ଆମେ ହଁ ବୁଝିବୁନି ଆଉ କଣ ବୁଝିବୁ କିରେ ଟୋକା? ଆମେ ଜାଣିନୁ କିଛି। ତୁ ବାହା ହବୁ ଯଦି ମୋ ବାନ୍ଧବୀର ନାତୁଣୀକି ବାହା ହବୁ। ହଁ ରେ ଟୋକା, ଆଉ ମୋ ନାତୁଣୀକି ଯଦି ବାହା ନ ହବୁ ଉଠେଇ ନେଇଯିବି ରେ ଟୋକା। ଯୋଉ ବ୍ୟାଗରେ ହର୍ଲିକ୍ସ କୁଟୁକୁଟିଆ ଭରିକି ଆଣିନି, ସେଇଥିରେ ପୁରେଇ ଦେଇକି ଚେନ୍ ଦେଇ ଦେଇକି ନେଇକି ପଳେଇଥିବି ମୋ ଗାଁକୁ, ମୋ ନାତୁଣୀ ସହିତ ବାହା କରେଇ ଦେଇଥିବି, ବୁଝିଲୁ? ହେଲା କଣ ବାହା ହବନି, ବାହା ହବନି, ଯିବୁ କୁଆଡେ ବା? ମରି ମରି ନାତୁଣୀକି ତୁ ବାହା ହବୁ, ବୁଝିଲୁ? ତୁ ତ ହବୁ ମୋ ନାତୁଣୀ ଜୋଇଁ, ଆଉ ତୁ ହିଁ ହବୁ। ହେଲା ହେଲା, ସିଆଡ଼େ କିଏ କଷା ତାଟିଆ ଗଳେଇ ପକେଇଲାଣି। ହେଲା ଚାଲ ଲୋ, ଚାଲ, ଦେଖିବ ନହେଲେ ତମ ଘରେ କୋଉ ବିଲେଇ ଫିଲେଇ ଯାଇକି ପଶିକି ଗିଳି ଦେଇ ସାରିବଣି ଖାଇବା। ଆମେ ପୁଣି ଦିନ ମାନ ଯାକ ଖାଇନୁ। ଏ ଚାଲ ବା। ହଁ ଲୋ, ଆସ ଆସ, ମୁଁ ଯାଇକି ଦେଖେ ବିଲେଇ ଫିଲେଇ ବୋଧେ ଖାଇବା ଖାଇଦେଲା ନା କଣ।
ହଁ ହଁ, ଜଲ୍ଦି ଜଲ୍ଦି ନେଇକି ଯାଏ, ନେଇକି ଯାଏ, ନହେଲେ ମୋ ପୁଅ ସିଆଡ଼େ ଭୋକରେ ଆଉଟି ପାଉଟି ହବଣି।
ତମର ତ ଦେଖା ଚାହାଁ ନଥିଲା ଦିନମାନ, ଆଉ ଏଇନା ଏଇ ରୋଷେଇ ଘରେ କଣ କରୁଛ? ଆଲୋ ଆଲୋ, ଏ ରୋଷେଇ ଘରେ ଏଇ ଗେଡୁଆଟା ପଇଥିଲା, ଆଉ ମୁଁ କଣ କହୁଛି ବିଲେଇ ପଇଛି ବୋଲିକା। କଣ କହିବ ନା ବୁଟୁ ବୁଟୁ କରିକି ମୁହଁକୁ ଅନେଇଥିବ? ଏ ରୋଷେଇ ଘରେ ତମେ କଣ କରୁଥିଲ? ଆଉ ଇଏ ଯୋଉ ଥାଳିରେ ଧରିଛ ଖାଇବା, ଇଏ କାହା ପାଇଁ ନଉଛ? ଇରେ ରେ ପୋଡା ବୁଆ, କେମିତି ତୋ ପେଟକୁ ନିଆଁ ଲାଗିଛି ନା? ଘରେ କେହି ନ ଖାଉଣୁ ତୁ ଆସି ରୋଷେଇ ଘରେ ଗଳିକି ଖାଇଲୁଣି। ପୁଣି ଘରକୁ ହବା ସମୁଦୁଣି ଆଇଛନ୍ତି, ସିଏ ଏପର୍ଯ୍ୟନ୍ତ ଖାଇନାହାନ୍ତି, ତୋ ପେଟରେ ଏତେ ନିଆଁ ଲାଗିଗଲା ଯେ ତୁ ଆସି ରୋଷେଇ ଘରେ ଗଳିକି ଖାଇଲୁଣି। ହ୍ୟାଲୋ ନାଇଲୋ, ମତେ ଲାଗୁଛି ଇଏ ଜୋଇ ପୁଅ ପାଇଁ ଖାଇବାକୁ ନେଇକି ଯାଉଛନ୍ତି ଲୋ। ସେତେବେଳେ ଜୋଇ ପୁଅ କହୁନଥିଲେ ଆଲମିରା ଭିତରେ ବସିକି, ବାପା ଖାଇବାକୁ ଆଣିଲ ନା ନାଇଁ? ଏଇ ଦେଖ, ଲୁଚିଛି ନା ଲୁଚିଛି, କଣ ଦିଟା ଦିଶୁଛି। ସବୁଦିନ ନେଇକି ଯାଉଛନ୍ତି ଲୋ ଜୋଇ ପୁଅ ପାଇଁ ଖାଇବାକୁ। କିଏ ସବୁଦି, ମୁଁ ଠିକ କହିଲି ଟି? ଜୋଇ ପୁଅ ପାଇଁ ଖାଇବାକୁ ନେଇକି ଯାଉଥିଲ ଟି? ତାହେଲେ ତମେ ବାପ ପୁଅ ମିଶିକି ଦି ଜଣ ଯାକ ଏତେ ନାଟକ କରୁଥିଲ? ଆରେ ଆରେ ଗେଡୁଆ, ତୋ ପୁଅ ତ ଗୋଟେ ଛୋଟ ଛୁଆଟା, ତାର ସିନା ବୁଦ୍ଧି ନାହିଁ, ତୁ ବା ଏତେ ବଡ ହେଇକି ଘର ସଂସାର କରିଲୁଣି ରେ। ତୋର କଣ ବୁଦ୍ଧି ନାହିଁ କିରେ? ତୋ ପୁଅ ସାଥିରେ ମିଶିକି ତୁ ଦେଖିଲା ବେଳକୁ ତାକୁ ଗୋଟେ ଆଲମିରା ଭିତରେ ବନ୍ଦ କରିକି ତୁ ତୁ ତା ପାଇଁ ଖାଇବା ନେଇକି ଯାଉଛୁ? ଆରେ ତୋର ଯଦି ଆମ ସାଥିରେ ବନ୍ଧୁ ବାନ୍ଧିବାର ନଥିଲା, ମୁହଁ ଉପରେ କହିଲୁନି ରେ। ଏ ଆଉ ସେତେବେଳେ କଥା ଦେଇ ଦେଇକି ଏଇନା କଣ ପୁଅକୁ ଲୁଚଉଛୁ ବା ସିନ୍ଧୁକ ଭିତରେ ପୁରେଇକି? କିଛି ପଚରା ହଉଛି ବା ତମକୁ? କହିବ କି ନାଇଁ?
ମୁଁ
କାହିଁକି କୁକୁଡ଼ା ଭଳିଆ କାକା କାକା ହେଲା ଭଳିଆ ହଉଛୁ? ତତେ ବା କଣ ପଚରା ହେଲା? ପାଟିରେ କଣ ମଣ୍ଡା ପଶିକି ରେ, ନା କୁକୁଡ଼ାର ଫଡିଆଟାକୁ ପୁରେଇ ଦେଇଛୁ ବା ପାଟି ଭିତରେ? ଆଁ, କ କ କ କ ହଉଛୁ? ଆରେ।
ନା ନା, ମୁଁ କାହିଁକି ପୁଅ ପାଇଁ ନେଇକି ଯିବା? ମତେ ବହୁତ ଜୋରେ ଭୋକ ଲାଗୁଥିଲା, ମୋ ପାଇଁ ଖାଇବାକୁ ବାଢୁଥିଲା। ଆଉ ଦେଖିଲି ତ ତମେ ମାନେ କେହି ନଥିଲ, ସେଇଥିପାଇଁ ଖାଇବାକୁ ମୋ ପାଇଁ ବାଢୁଥିଲି, ମୋ ପାଇଁ।
ଓହୋ, ଏଇ କଥା ତାହେଲେ।
ହଁ ହଁ ବା, ହଁ।
ଆ ହେମିତି କଥା ଯଦି କହିବା କଥା ନା ଆଉ। ଏ ଆମେ କୁଆଡେ ଯାଇନଥିଲୁ, ଆଉ ସେ ଘରେ କାଳେ ଆଲମିରା ଭିତରେ ପୁଅ ନିଜକୁ ନିଜେ ବନ୍ଦ କରିଦେଇଥିଲା। ଏଇ ସମୁଦୁଣୀ ଦେଖିଲେ ବୁଲିକା ଡାକିଲେ ଆମକୁ, ବୁଝିଲ? ଆମେ ସେଇଠିକି ଯାଇଥିଲୁ ଦେଖିବା ପାଇଁ। ହଉ ଛାଡ଼, ଯାହା ହେଲା ହେଲା। ଆଉ ଚାଲ, ଭୋକ ସେମିତିରେ ଭାରି ଜୋରେ ଲାଗିଲାଣି, ଖାଇ ପିଇ ନବା, ତାପରେ ଶୋଇବା। ଏତେ ରାତି ହେଇଗଲାଣି ନା। ନା କଣ କହୁଛ? ୟା ବା, ହଁ, ଭାରି ଜୋରେ ଭୋକ ଲାଗିଲାଣି, ଚାଲ ଖାଇବା। ଜୋଇ ପୁଅକୁ ଦେଖିନଥିଲୁ ବୁଲିଆ, ସେଇଥିପାଇଁ ମନଟା ଭାରି ଗୋଳେଇ ଘାଣ୍ଟି ହଉଥିଲା। ଏବେ ନାତୁଣୀ ଜୋଇ ପୁଅକୁ ଦେଖି ଦେଖି ମନଟା ଭାରି ଖୁସି ହେଇଗଲା ବା। ଚାଲ ଖାଇବା, ନା କଣ କହୁଛୁ ରେବତୀ? ହଁ ମା, ଦିନ ମାନେ ଜୋଇ ପୁଅକୁ ଦେଖିନୁ ବୋଲିକା ଖିଆ ପିଆ ନାହିଁ। ଚାଲ ଯିବା ଖାଇବା, ଭାରି ଜୋରେ ଭୋକ ଲାଗିଲାଣି, ମତେ ବି ଆଉ ସମ୍ଭାଳ ହଉନି। ତାହେଲେ ମୁଁ ଯାଉଛି ବଢାବଢି କରିଦିଏ। ଆଉ ବସ, ସମସ୍ତେ ବସ, ଏଇଠି ଏକା ଖାଇଦବା ସବୁ।
ଶଳା ଅଳ୍ପକେ ବର୍ତ୍ତିଗଲା ମଣିଷ। ଏଇନା ଚଢି ଯାଇଥାନ୍ତେ ଏମାନେ ସବୁ ମୋ ଉପରେ।
ଆଉ ତମେ ଖାଇବା ଥାଳିଟା ଧରିକି ଠିଆ ହେଲ କଣ ପାଇଁ? ବସ ବସ, ମୁଁ ଏମାନଙ୍କ ପାଇଁ ଖାଇବାକୁ ବାଢି ଦଉଛି। ହେଲା ହେଲା ମିନତି, ତୁ ଖାଇବାକୁ ବାଢୁ ଥାଲ, ମୁଁ ଯାଏ ସେପଟେ ଆଲମିରା ଭିତରୁ ନାତୁଣୀ ଜୋଇ ପୁଅକୁ ଟେକି ନେଇ ଆସେ। ଦିନ ମାନେ ଆଲମିରା ଭିତରେ ପଶିକି ରହିଛି, ଖିଆ ପିଆ କରିଛି କି ନାହିଁ ତା ମା ଗଙ୍ଗେଇକୁ ଜଣା। ମୁଁ ଯାଏ ତାକୁ ନେଇକି ଆସେଲ, ବାଢୁଥା। ହଁ ହଁ, ଯାଉନ ଯାଅ, ତାକୁ ନେଇ ଆସିବ। ହେଲା, ତୁ ଏକା କାଇଁ ଯିବୁ କିଲୋ? ଚାଲ ବା ଚାଲେ, ମୁଁ ତୋ ସାଥିରେ ଯିବି। ସେ ଟୋକା ଖଣ୍ଡକ ସକାଳୁ ପୁରୀ ଯାଇକି ଆଲମିରା ଭିତରେ ପଶିକି ରହିଛି, ପୋଡା ମୁଆ। ଚାଲେ ବା ଚାଲେ। ଏତିକି ସବୁ ବାପା ପାଇଁ ହେଲା, ମତେ ବହୁତ ଜୋରରେ ରାଗ ଲାଗୁଛି।
ରେ ରେ ପୁଅ, ଖାଇଲୁଟି?
ତମକୁ ଟିକେ ଖରାପ ଲାଗୁନି? ମତେ ଆହୁରି ପଚାରୁଛ ମୁଁ ଖାଇଲି କି ନାହିଁ?
ହେଁ, ଆଉ ଖରାପ କାହିଁ ଲାଗିବ? ଦିନ ମାନେ ଖାଇନଥିଲୁ ନା, ଏଇନା ପେଟ ଫୁଲ ହେଲା ନା ନାଇଁ କହୁନୁ?
ତମ ସକାଶୁ ମୁଁ ଆଲମାରି ଭିତରେ ଧରା ପଡ଼ିଗଲି, ଆହୁରି ତମେ ଏଇନା ମୋ ସହିତ ଫଟେଇ ହଉଛ।
ମୁଁ କଣ କରିଦେଲି? ମୁଁ କଣ କରିଦେଲି ଯେ?
ତମେ କଲ ତ ଆଉ କିଏ କଲା? ଏ ତମେ ଯଦି ସମୟ ଅନୁସାରେ ଖାଇବାକୁ ନେଇ ଯାଇଥାନ୍ତ, ତାହେଲେ କଣ ମୁଁ ଧରା ପଡ଼ିଥାନ୍ତି?
ମୁଁ ବା ଆଣୁଥିଲି ଆଣୁଥିଲି, ହେଲେ ତ ବୋଉଟା ବା ଠିକ ସମୟରେ ଆସିଗଲା, ଦେଖିଦେଲା। ଆଉ
ଠିକ ସମୟରେ ଆସିଗଲା ନା ତମେ ବସିକି ଗେଫା ମାରି ସାରିଲା ପରେ ମୋ ପାଇଁ ଖାଇବା ନେଇକି ଯାଉଥିଲ ବା? ବୋଉ ତ ଆଗେ ମୋ ପାଖରେ ଥିଲା।
ନା, ଆରେ ନାଇଁ, ସେମିତି ନାଇଁ। ମୋ ପୁଅଟା ଖାଇଲି, ମୁଁ କେମିତି ଆଗୁଆ ଖାଇଦେବି? ଆରେ ମୁଁ ଖାଇବା ବାଢ଼ିକି ନେଇକି ଗଲା ବେଳେ ତ ବୋଉ ଆସିକି ଦେଖିଦେଲା।
ମତେ ଆଉ ଶିଖାଅନି, ବୁଝିଲ? ବୋଉ ଆଗେ ମୋ ପାଖରେ ଥିଲା, ତାପରେ ତମ ପାଖକୁ ଆସିଲା। ସତ କଥା କହୁନ, ନିଜେ ଗେଫା ମାରୁଥିଲ ବୋଲିକା ଏତେ ସମୟ ଲେଟ୍ କଲ। ମତେ ଆଜିଠାରୁ ତମ ପାଖରେ ଶୋଇବାର ନାହିଁ, ମୁଁ ଯାଇକି ଜେଜେମା ପାଖରେ ଶୋଇବି।
ଏ ଆରେ ପୁଅ ଶୁଣା, ଆରେ ଶୁଣୁ, ରାଗିଲେ କଣ ହବ ଯେ?
ଗୋଟେ କାମ ଦେଲି ତ ସେତିକି କରିପାରିଲନି, ବେଶୀ କଥା କୁହାହଉଛି। ମୁଁ ଯାଉଛି ଜେଜେମା ପାଖରେ ଶୋଇବି। ଆଉ ଗୋଟେ କଥା କହିଦଉଛି, ମୁଁ ସେ ଝିଅକୁ ଜମାରୁ ବାହା ହେବିନି।
ଆରେ ଆରେ ବାବା, ବାବା ଝିକ, ଆରେ ପଳେଇଲୁ ନା କଣ ବା? ଆରେ ତେତେରିକା ରାଗିକି ପଳେଇଗଲା। ଆଉ ସତ କହିଲେ ଭୋକଟା ମତେ ଭାରି ଜୋରରେ ଥିଲା, ତା ପାଇଁ ମୁଁ ଆଗୁଆ ଖାଇବାକୁ ନେଇକି ଯାଇଥାନ୍ତି ଯେ, ହେଲେ ମୋ ପେଟଟା ତ କଣ କଣ ଡାକିଲା ଆଉ ଚିକେନ ତରକାରୀ କି ଦେଖିକି। ଆଉ କଣ ମୁଁ ସମ୍ଭାଳା ହୁଏ ନା କଣ, ଗାବୁ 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 କରିକି ଖାଇ ପକେଇଲି। ହେ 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 ହେ। ସକାଳ ପରୁ ମୋ ପୁଅ ସାଥିରେ ଆଲମିରା ଭିତରେ ପଶିକି ଥିଲି ଟି, ଆଉ ଭୋକ ଲାଗିବନି? ଏ ଶ୍ୱଶୁର ପଟା ବୁଝୁନି। ଆଉ ଯାଉ ଯାଉ ସେ ତା ଜେଜେମା ପାଖକୁ। ମୁଁ ଏଇନା ତଣ୍ଟିଏ ପର୍ଯ୍ୟନ୍ତ ତ ଗିଳି ଦେଇଛି, ଏବେ ଟାଙ୍କ ଟେକିକି ଶୁଏ, ଆଉ ଯାହା ହବ କାଲିକି ଦେଖିବା। ରାମ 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 ରାମ।